ପ୍ରପର୍ଟି ଅଫେନ୍ସେସ୍ ବିରୁଦ୍ଧରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି और ସବୁ ଥାନା, POPD और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ଯେତେ ବି ଡିଷ୍ଟ୍ରିକ୍ଟରେ ବର୍ଗଲରୀ, ଚୋରି, ଚେନ୍ ସ୍ନାଚିଂ, ଅନ୍ୟ କ୍ରାଇମ୍ ଯାହା ହେଉଛି, ସବୁ ଜଏଣ୍ଟ ଏଫର୍ଟ ମାରିକି ସବୁ କେସେସ୍କୁ ଡିଟେକ୍ଟ କରୁଛନ୍ତି। और यही ଡ୍ରାଇଭ୍ ଭିତରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ जो कि ବିଭିନ୍ନ ଷ୍ଟେଟ୍ରେ ଆକ୍ଟିଭ ରହୁଛି और ଲାଷ୍ଟ 3 ମାସରୁ ଭୁବନେଶ୍ୱର, କଟକ, ଅନ୍ୟ ଏରିଆରେ ଏମାନେ ବୁଲି ବୁଲିକି ବହୁତ ସ୍ମାର୍ଟଲି କ୍ରାଇମ୍ କରୁଥିଲେ। ଏ ଗ୍ୟାଙ୍ଗକୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କର ଯେଉଁ ଏମୋ ଅଛି, ବହୁତ ବିଚିତ୍ର और ସ୍ମାର୍ଟଲି ଏମାନେ ସବୁ କାମ କରୁଛନ୍ତି। ये जो ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର, ତାମିଲନାଡୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି और ଏମାନେ ଘରକୁ ମାର୍କ କରୁଛନ୍ତି और ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି। ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି, ତ ସେ ସାର୍ଟିଫିକେଟ୍ ଦେଖେଇକି ସେ ପଇସା ଚନ୍ଦା ହିସାବରେ ମାଗୁଛନ୍ତି। ସେଥିପାଇଁ ଏମାନଙ୍କୁ କେହି ଡାଉଟ୍ କରିପାରୁନି କି ଏମାନେ ଚୋର ହେଇପାରନ୍ତି और ଏମିତି ପ୍ରକାର ସବୁ ଚୋରି କରିପାରନ୍ତି। 3 ମାସରୁ ଏମାନେ ଅଲଗା ଅଲଗା ଜାଗାରେ ବୁଲିକି ଚୋରି କରୁଥିଲେ। ଆଉ ଯେହେତୁ ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ରେଗୁଲାରଲି ଲୋକେସନ୍ସ ଚେଞ୍ଜ କରୁଛନ୍ତି, ଏମାନଙ୍କର କୌଣସି ହିଷ୍ଟ୍ରି ନାହିଁ, ସେଥିପାଇଁ ଏମାନଙ୍କୁ ଧରିବାକୁ ବି ଚ୍ୟାଲେଞ୍ଜ ରହୁଥିଲା। ପରନ୍ତୁ ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ ଯାହା ବି ଜିନିଷ ପାଉଛନ୍ତି, ଇମିଡ଼ିଏଟଲି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି, ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ, ଯେଉଁଥିରେ କି ଏମାନେ କଷ୍ଟଲି ଡିଜିଟାଲ ଡିଭାଇସେସ୍ ସବୁ ଚୋରି କରିଛନ୍ତି ଆଉ କେତେଟା ଜିନିଷ ଏମାନେ ବିକ୍ରି କରିଦେଇଛନ୍ତି ଆଉ ଘରକୁ ପଠାଇ ଦେଇଛନ୍ତି। ସେସବୁ ମଧ୍ୟ ଆମେ ରିକଭରି କରିଛୁ। ଏ ଗ୍ୟାଙ୍ଗର ବର୍ତ୍ତମାନ ଆମେ 3 ଜଣ ମେମ୍ବର୍ସକୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କର ନାମ ହେଉଛି କେ ବାଲାଜୀ, ଏନ୍ ମୁରୁଗନ और ଡି ଗୋବିନ୍ଦନ। ଏମାନଙ୍କର ବୟସ ପାଖାପାଖି 35ରୁ 50 ବର୍ଷ ଅଛି। और ଯେହେତୁ ଏମାନେ ବାହାର ଏରିଆରୁ ଆସିଛନ୍ତି, ଏମାନଙ୍କ ଉପରେ ଲୋକ ବେଶୀ ଡାଉଟ୍ କରୁନାହାନ୍ତି और ଯେଉଁ ପ୍ରକାର ଏମାନେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଏମାନଙ୍କର ଖସିବାର ବହୁତ ଚାନ୍ସେସ୍ ରହୁଛି। ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 4ଟା laptop, laptop bags, mobile phones 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ, जो कि ଯାଇକି ପୁରା ସାମଗ୍ରୀ ଯେଉଁ ଏ 12 କେସ୍ରେ ହେଇଛି, ସେସବୁ ସାମଗ୍ରୀକୁ ରିକଭର କରିବ। और ମିଡ଼ିଆ ଥ୍ରୁରୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ବହୁତ ସମୟରେ ଦେଖାଯାଇଛି କି ମର୍ଣ୍ଣିଂ ସମୟରେ ଲୋକ ଘର ବାହାରକୁ ଯାଉଛନ୍ତି ଆଉ ଟିକେ ଆଲର୍ଟନେସ୍ କମ୍ ରହୁଛି, ଘର ଖୋଲା ଛାଡ଼ି ଦେଇକି ଫୁଲ ତୋଳିବାକୁ ୟା ଅନ୍ୟ କାମ ପାଇଁ ବାହାର ଯାଉଛନ୍ତି। ସେ ସମୟରେ ଦେଖାଯାଇଛି କି ବହୁତ ଚୋରମାନେ ଟାର୍ଗେଟ୍ କରୁଛନ୍ତି ଅର୍ଲି ମର୍ଣ୍ଣିଂରେ। ତ ଯେଉଁ ସମୟରେ ବି ଆପଣମାନେ ଘର ବାହାରକୁ ଯାଉଛନ୍ତି, ଆପଣଙ୍କର ସେଫ୍ଟି ମେଜର୍ସ ନିଅନ୍ତୁ, ଘରେ ତାଲା ମାରନ୍ତୁ ୟା ତ ଯେଉଁ ସମୟରେ ବି ଆପଣ ବାହାରେ ଅଛନ୍ତି, କାହାକୁ ୱାଚ୍ରେ ରଖନ୍ତୁ। ଅଦରୱାଇଜ୍ ଏମିତି ଲୋକ ଘରକୁ ଟାର୍ଗେଟ୍ କରୁଛନ୍ତି।